ଓଡ଼ିଶାରେ ଘୁରି ବୁଲୁଛନ୍ତି ସନ୍ଦିଗ୍ଧ ଗୁଇନ୍ଦା ପାରା। ବିଭିନ୍ନ ଜିଲ୍ଲାରୁ ଧରା ହେଉଛନ୍ତି ଭିନ୍ନ ଭିନ୍ନ ପାରା। ଏତେ ସବୁ ପାରା ଆସିଲେ କେଉଁଠୁ? ପାରା ଗୋଡ଼ ରିଙ୍ଗରେ ଥିବା କୋଡ୍ କ'ଣ? ଚାଇନିଜ୍ରେ କ'ଣ ଲେଖା ହୋଇଛି? ରାଉରକେଲାରୁ ସନ୍ଦିଗ୍ଧ ପାରା ଧରା ହେବା ପରେ ପୁଣି ପୁରୀ ମାଳତୀପାଟପୁର ପାଖରେ ଆଉ ଏକ ଭିନ୍ନ ପାରା ଧରାପଡ଼ିଛି। ଧରାପଡ଼ିଥିବା ରାଉରକେଲା ପାରା ଗୋଡ଼ରେ ଗୋଟିଏ ରିଙ୍ଗ ଥିବାବେଳେ ପୁରୀ ପାରାରେ ଦୁଇଟି ଗୋଡ଼ରେ ରିଙ୍ଗ ରହିଥିବା ଦେଖିବାକୁ ମିଳିଛି। ଏହାସହ ପାରାର ପାଟିରୁ କିଛି କେମିକାଲ ସଦୃଶ ବାହାରୁଥିବା ବି ଦେଖିବାକୁ ମିଳୁଛି। ତେବେ ଏହି ପାରାର ଗୋଡ଼ରେ ଲାଗିଥିବା ଟ୍ୟାଗ୍ରେ କିଛି ଖୁଫିଆ ସୂଚନା ଥିବା କୁହାଯାଉଛି।
ବେଳକୁ ଆସିକି 5ଟା 5:30 ବେଳକୁ ଆସି ପହଞ୍ଚିଲେ। ତ ସେତେବେଳକୁ ଆସିଲା ଆସିକୁ ପାରାଟାର ମୃତ୍ୟୁ ଅଲରେଡ଼ି ହେଇଯାଇଛି। ପାରାଟା ମେଡ଼ିସିନ ଫେଡ଼ିସିନ ସବୁ ତାର ସେବା ଚାଲିଥିଲା। ତ ସେବା ଚାଲିଥିବା ଭିତରେ ଜଷ୍ଟ ଆପଣଙ୍କ ଆଖି ଆଗରେ ଦେଖୁଥିବେ ତ ପାରା ଚାଲିଗଲା, ବଞ୍ଚିଥିଲା, ସବୁ ଖାଇବା ପିଇବା ସବୁ କରୁଥିଲା।
ଆଉ ପାରା ତ ବଞ୍ଚିଥିଲା।
ତ ସାଙ୍ଗେ ସାଙ୍ଗେ ସେ କ'ଣ ପାଇଁକା ଏମିତି ତାର କ'ଣ ହେଲା ଯେ ସାଙ୍ଗେ ସାଙ୍ଗେ ପ୍ରାଣ ଚାଲିଗଲା, ସାଙ୍ଗେ ସାଙ୍ଗେ ମରିଗଲା ସିଏ। ତ ସେଥିପାଇଁକା ଟିକେ ଦୁଃଖ ବି ଲାଗୁଛି। ପାରାଟା ଗୋଟେ ଆସିଥିଲା, ପଞ୍ଜୁରୀ ଭିତରେ ଥିଲା, ସେ ବହୁ ପ୍ରକାର, କିନ୍ତୁ ସମସ୍ତେ ଆସିକି ଦେଖା ଦେଖି କଲା ପରେ ସବୁ ସରିଲା ପରେ ପାରାଟା ସାଙ୍ଗେ ସାଙ୍ଗେ ମରିଗଲା। ଗୋଟେ ଆଶ୍ଚର୍ଯ୍ୟଜନକ ଲାଗୁଛି ବି।
ମେନଲି ସେ ଯୋଉ ପାଟିରେ ଲାଳ।
ସେଇ ଟାଇପ୍ର ସାର୍ ଗୋଟେ ତାର ମରିସାରିଲା ପରେ ପାଟିରୁ ଗୋଟେ ହ୍ୱାଇଟ୍ ଟାଇପ୍ର ଗୋଟେ କେମିକାଲ ଟାଇପ୍ର ନାଳ ଗୋଟେ ବାହାରୁଛି। ସେଟା କ'ଣ ଆମେ ବି ଜାଣିପାରିବୁନୁ। ତାକୁ ତ ଜଣାପଡ଼ିବ, ତାକୁ ଇଏ କଲା ପରେ ଜଣା କରିବ, ତାକୁ ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ ତ କ'ଣ ହେଇଛି କ'ଣ ନାହିଁ। ତ ସାର୍ ତାକୁ ନେଇକି ଗଲେ ବି ଏବେ।
ଅନ୍ୟପଟେ ଧରାପଡ଼ିଥିବା ସନ୍ଦିଗ୍ଧ ପାରାର ମୁହଁରୁ ବାହାରିଥିବା କେମିକାଲ ସଦୃଶକୁ ନେଇ ଚିକିତ୍ସା କରାଯାଇ ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। ପରେ ସନ୍ଦିଗ୍ଧ ପାରାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରାଯିବ ବୋଲି ବନ ବିଭାଗ କର୍ମଚାରୀ କହୁଛନ୍ତି।
ସାଙ୍ଗେ ସାଙ୍ଗେ ବି ଆସିଲୁ, ତାଙ୍କୁ ବି ଫୋନ୍ କଲୁ, ସେ କହିଲେ ଏଇ ଜାଗାରେ ଅଛୁ। ଆମେ ଆସି ଦେଖିଲା ବେଳକୁ ପାରାଟି ଏକ୍ସପାୟାର୍ଡ଼ କରିଯାଇଛି। ସେ ବି ତାର ଡାକ୍ତରଖାନା ନେଇଛି, ତା ପ୍ରେସକ୍ରିପସନ୍ ଔଷଧ ଦେଇଛି। ଆମେ ସେ ପାରାଟା ନେଉଛୁ ଅଫିସକି, ଉଚ୍ଚସ୍ତରୀୟ ତଦନ୍ତ ହେବ।
ସେ ଯୋଉ ରିଙ୍ଗ ଲାଗିଛି କଣ ସେ?
ସେ ବାବଦରେ ମୁଁ କିଛି ମୋର ସେ ବାବଦରେ ଅଭିଜ୍ଞତା ନାହିଁ। ସେ ଚାଇନିଜ୍ କ'ଣ ତାର ସେଇଟା ତ ଇନଭେଷ୍ଟିଗେସନ୍ ହେଲେ ଯାହା ବାହାରିବ, ଆମେ କେମିତି କହିପାରିବୁ।
ବିଭିନ୍ନ ସ୍ଥାନରୁ ଏପରି ସନ୍ଦିଗ୍ଧ ପାରା ଧରାପଡ଼ିବା ପରେ ଏବେ ପ୍ରଶ୍ନ ଉଠୁଛି, ଏମିତି କେତୋଟି ପାରା ଛଡ଼ାଯାଇଛି ଏବଂ କାହିଁକି ଛଡ଼ାଯାଇଛି? ଏମାନେ ଆସିଛନ୍ତି କେଉଁଠୁ? ତେବେ ଏହାକୁ ଗୁଇନ୍ଦା ପାରା କୁହାଯାଉଥିବା ବେଳେ ଏହା ପଡ଼ୋଶୀ ଚାଇନାର କିଛି ଷଡ଼ଯନ୍ତ୍ର ବୋଲି ଲୋକେ ଅନୁମାନ ବି କରୁଛନ୍ତି। ଅପରପକ୍ଷରେ ପାରା ଗୋଡ଼ରେ ମିଳିଥିବା କୋଡ୍କୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।